ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ତରଫରୁ ଭୁଲ ହୋଇଛି। ଭୁଲକୁ ଭୁଲ କହିବାର ସତ୍ସାହସ ରହିବା ଦରକାର। ଆମେ ସାଧାରଣ ଜୀବନରେ ମର୍ଯ୍ୟାଦାପୂର୍ଣ୍ଣ ଭାବେ ବ୍ୟବହାର କରିବା ଦରକାର। ବିଏମ୍‌ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଆକ୍ରମଣ ଘଟଣାରେ ଗିରଫ ଜଗନ୍ନାଥ ପ୍ରଧାନଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖି ଏପରି କହିଛନ୍ତି ବିଜେପିର ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଗତ ୩୦ ତାରିଖରେ ବିଏମ୍‌ସି ଅଫିସରେ ଯାହା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ପୁଅ ଏପରି ଧୃଷ୍ଟତା କରିଥାନ୍ତା, ତାହେଲେ ସେ ନିଜେ ପୋଲିସକୁ ଡାକି ଆରେଷ୍ଟ କରିବାକୁ କହିଥାନ୍ତେ। ଅପରାଜିତା ଆହୁରି କହିଛନ୍ତି, ତାଙ୍କର ୨୪ ବର୍ଷର ପ୍ରଶାସନିକ ଓ ୬ ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ଭାବେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ଦେଖିନାହାନ୍ତି।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତ୍ସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯେଉଁଟା ବିଏମ୍‌ସି ଅଫିସରେ ୩୦ ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି, ଆରେଷ୍ଟ ହିମ୍। ମୁଁ ଭାବୁଛି ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ଆଉ ମୁଁ ଭାବୁଛି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେ ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। ୨୪ ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି ମୁଁ, ୬ ବର୍ଷ ରାଜନୀତିରେ ଅଛି। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣିନଥିଲି। ବହୁତ ମୁଁ ଦୁଃଖିତ। ଆଉ କିନ୍ତୁ କଥା ହେଉଛି ଯେ ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।